ଏଇଟା ବିଲେଇର କାମ ନୁହଁ, ଏଇଟା ଆମ ନଟିଆର ହିଁ କାମ ହେଇଥିବ। ତମେ ତାକୁ ଏପଟେ ଖାଇବାକୁ ଦେଲନି, ସେ ସେଥିପାଇଁ ଝରକା ପଟେ ବାଡି ପୁରେଇକି ତରକାରୀ ଢାଳିଛି, ବୁଝିଲ? ହେଇ ଦେଖ ଏଇ ବାଡି।
ଏ ନଟିଆ ଏମିତି କରିଛି? କୁଆଡେ ଗଲା ସେ?
ଏ ନଟିଆ, ଆରେ କୁଆଡେ ଗଲୁ? ଆଜ୍ଞା ବାପା, କଣ ହେଲା? ଆରେ କିଏ ନିଜ ଘରେ ଏମିତି ଚୋରି କରି ଖାଏ? ହାଁ? ମତେ କେମିତି ବାଡଉଛ?
ଆରେ ମୁଁ ଏତେ ଇଚ୍ଛା କରିଥିଲି କଙ୍କଡ଼ା ଖାଇବାକୁ, ହେଲେ ସବୁ ସାରିଦେଲା। ଆହା।
ହଁ ବାପା, ଏଇ ଟୋକା ଏମିତି କରୁଛି।
ତୁ ଯା ଜାତିଆ, ମୋ ପାଇଁ ଆଉ ଥରେ ହାଟରେ କଙ୍କଡ଼ା ନେଇକି ଆସିବୁ।
ହଁ, କଣ ପୁଣି ଥରେ ଆଣିବି?
ହଉ ଯାଅ, ନେଇ ଆସ ଆଉ ଥରେ।
ହଉ ଠିକ ଅଛି। ନଟିଆ, ଚାଲ ମୋ ସାଙ୍ଗରେ। ତୋରି ପାଇଁ ଏମିତି ସବୁ ହେଲା, ପୁଣି ଥରେ ହାଟକୁ ଆସିବାକୁ ପଡିଲା। ଆଉ ଟିକେ ରହିଥିଲେ ହେଇନଥାନ୍ତା? ହାଁ, ତରକାରୀ ସରିଥିଲେ ଖାଇଥାନ୍ତୁ। ତରକାରୀ ଢାଳିକି ଏମିତି କଲୁ। ବାପା, ସରି ସରି, ଆଉ ଏମିତି ଭୁଲ କରିବିନି।